ବବି ଦାସଙ୍କ ଭାଇଙ୍କ ଅଡୁଆ। ଭବ ଦାସଙ୍କ ନାଁରେ ଚାରିଟି ମାମଲା ରୁଜୁ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା ଓ ମା ବିରଜା ହାଟରେ ହଙ୍ଗାମା, ଏହି ଦୁଇଟି ଘଟଣା ପରଠୁ ବିବାଦ ଘେରକୁ ଆସିଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସ। ଆଉ ଏବେ ତାଙ୍କ ନାଁରେ ଯାଜପୁର ଟାଉନ ଥାନାରେ ଚାରିଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଗୁରୁବାର ଭବ ଦାସ ଓ ତାଙ୍କ ସମର୍ଥକ ମା ବିରଜା ହାଟରେ ପହଞ୍ଚି ଆକ୍ରମଣ ଓ ଦୋକାନ ସାମଗ୍ରୀ, ପରିବାପତ୍ର ଫିଙ୍ଗା ଫୋପଡ଼ା କରିଥିବା ଅଭିଯୋଗ ଆଣି ଦୁଇ ଜଣ ବ୍ୟବସାୟୀ ଏତଲା ଦେଇଛନ୍ତି। ସେପଟେ ବିରଜା ହାଟ ନିକଟରେ ରାସ୍ତାରୋକ ସମୟରେ ଦୁର୍ବ୍ୟବହାର ଅଭିଯୋଗ ଆଣି ଏତଲା ଦେଇଛନ୍ତି କାର୍ଯ୍ୟରତ ପୁଲିସ କର୍ମଚାରୀ ଓ ମହିଳା ଏସ୍ଆଇ ତୃପ୍ତିମୟୀ ରାଉତରାୟ।
ନଲ ବାବୁ ଆସିଲେ, ଆସିକି କହିଲେ ଏଠୁ ଉଠା, ସେଠୁ ଚାଲ। ଆମ ଆଗକୁ ଟମାଟର, ବାଇଗଣ ହେରିକା ସବୁ ଫକଡ଼ା ଫକଡ଼ି କରିଦେଲେ। ମୋର ଗୋଟେ ଝୁଡ଼ି ଭାଙ୍ଗି ଯାଇଛି, ଟ୍ରେଟେ ଭାଙ୍ଗିଛି। ତାପରେ କହିକି ସବୁ ଘୋଷଣା କରି ମୋତେ ଦୁଇ ଚାପୁଡ଼ା ପକେଇଲେ, ଦୁଇ ଧକ୍କା ପକେଇଲେ। ମୁଁ ତଳେ ପଡ଼ିଛି। ମୋ ପକେଟରେ 12,000 ଟଙ୍କା ଥିଲା, ଖଣ୍ଡେ ଟୋକନ ଥିଲା, ତାକୁ ସବୁ ନେଇଗଲେ।
ଏତଲା ଆଧାରରେ ଟାଉନ ଥାନା ପୋଲିସ ଭବପ୍ରସାଦ ଦାସ ଓ ଯାଜପୁର ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ 48 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଭାରତୀୟ ନ୍ୟାୟ ସଂହିତାର ଧାରା ବିଏନ୍ଏସ୍ 190 ହତ୍ୟା ଉଦ୍ୟମ, ବିଏନ୍ଏସ୍ 126(2) ବେଆଇନ ଭାବେ ଅନ୍ୟକୁ ଅଟକାଇବା, ବିଏନ୍ଏସ୍ 132 କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ଆକ୍ରମଣ, ବିଏନ୍ଏସ୍ 296 ଅର୍ଥାତ୍ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ବିଏନ୍ଏସ୍ 351(1) ହତ୍ୟା ଧମକ ଭଳି ଏକାଧିକ ମାମଲା ରୁଜୁ କରିଛି। କାହିଁକି ହେଲା ଗଣ୍ଡଗୋଳ? ହାଟ ସ୍ଥାନାନ୍ତରକୁ ନେଇ ବିବାଦ। ମା ବିରଜା ପୀଠର ବିକାଶ ପାଇଁ ନିର୍ବାଚନ ପୂର୍ବରୁ ହାଟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। କିଛିଦିନ ଅନ୍ୟ ସ୍ଥାନରେ ହାଟ ମଧ୍ୟ ଚାଲିଥିଲା। ପ୍ରଶାସନର ଅନୁମତି ପରେ ଗୁରୁବାର ବିରଜା ମନ୍ଦିର ନିକଟରେ ହାଟ ବସିଥିଲା, ଯାହାକୁ ଭବପ୍ରସାଦ ଦାସ ଓ ସମର୍ଥକ ବିରୋଧ କରିବାରୁ ବିବାଦ ବଢ଼ିଛି। ବ୍ୟବସାୟୀ ହାଟକୁ ଅନ୍ୟତ୍ର ସ୍ଥାନାନ୍ତରକୁ ବିରୋଧ କରୁଛନ୍ତି ଓ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାକୁ ନେଇ ଭବପ୍ରସାଦ ଦାସଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ଏପଟେ ପୁଲିସ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହିଁ। ଯାଜପୁର ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.